ଦର୍ଶକ ବନ୍ଧୁ ନମସ୍କାର। ସାତ ଖବରର ବା ସାତ ପ୍ରଶ୍ନର ସତ ଖବର, ଏଭଳି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ନେଇ ମୁଁ ସ୍ୱାଗତ କରୁଛି ନୃସିଂହ ଦାସ। ଦର୍ଶକ ବନ୍ଧୁ, ଆମେ ଗତ ଅଧ୍ୟାୟରେ ମହାରାଷ୍ଟ୍ର ପ୍ରସଙ୍ଗରେ ଆଲୋଚନା କରିଥିଲୁ। ଏହି ମହାରାଷ୍ଟ୍ର ପ୍ରସଙ୍ଗରେ ଆଲୋଚନା କରିବା ଭିତରେ ଅନେକ ଗୁଡ଼ିଏ କଥା ଆମେ ଆପଣଙ୍କ ଆଗରେ ଉପସ୍ଥାପନ କରିଥିଲୁ, ଅନେକ ପ୍ରଶ୍ନ ମଧ୍ୟ ଥୋଇଥିଲୁ। କିନ୍ତୁ ଏଥରକ ରାଜ୍ୟ ବାହାରର ନୁହେଁ, ରାଜ୍ୟ ଭିତରର କଥା, ତାହା ପୁଣି ପବିତ୍ର ଗୃହ ବା ବିଧାନସଭାର। ଏ ବିଧାନସଭାକୁ ନେଇ ଅନେକ ରୋଚକ ଘଟଣା ଚଳିତ ଶୀତ ଅଧିବେଶନରେ ଘଟିବାରେ ଲାଗିଛି। ଏହି ଘଟଣା ଗୁଡ଼ିକ ମଧ୍ୟରେ ଆମେ ଯଦି ପ୍ରମୁଖ ଘଟଣା ଉପରେ ନଜର ପକାଇବା, ତାହା ହେଉଛି ଜଳ ପ୍ରସଙ୍ଗ। ଏହି ଜଳ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ତଥ୍ୟ ଉପସ୍ଥାପନ କରାଯାଇଛି, ତାକୁ ଦେଖିଲେ ମନେ ହେଉଛି ଯେ ବିଗତ ଦିନରେ ଯେଉଁ ସରକାର ଥିଲେ ସେମାନେ ତାଙ୍କ କାମ କରିବାରେ ଅବହେଳା କରିଛନ୍ତି। ତାହେଲେ ଏଇଠି ପ୍ରଶ୍ନ ଉଠିବ, କାହିଁକି ଅବହେଳା କଲେ? ସରକାରୀ ରାଜକୋଷରେ ଅର୍ଥ ନଥିଲା କି? ନା କାମ ଦିଆଯାଇଥିବା ଠିକାଦାରଙ୍କୁ ସେ ଠିକାଦାର ସଠିକ ଭାବରେ କାମ କଲେ ନାହିଁ? ଯଦି କାମ କଲେ ତାହେଲେ କାହିଁକି ସାରିଲେ ନାହିଁ? ତ ଅନ୍ୟ ଯଦି ପ୍ରସଙ୍ଗ କଥା ଉଠିବା, ଏଇ କାମରେ ପିସି କାରବାର ହେଇଥିଲା କି? ଯଦି ପିସି କାରବାର ହେଇଥିଲା ତାହେଲେ କାମ ଶୀଘ୍ର ସରିବା କଥା। ତାହେଲେ ବିଧାନସଭାର ରିପୋର୍ଟ ଅନୁସାରେ 207ଟି ପ୍ରକଳ୍ପରୁ ମାତ୍ର ସରିଛି 16ଟା ପ୍ରକଳ୍ପ, ଯାହାକି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବା ପାନୀୟ ଜଳ ଯୋଗାଣ ମନ୍ତ୍ରୀ ଉପସ୍ଥାପନ କରିଛନ୍ତି ତଥ୍ୟ ବିଧାନସଭାରେ। ତ କିନ୍ତୁ ଏଇ ତଥ୍ୟ ଉପସ୍ଥାପନ କରିବା ସମୟରେ ଗୋଟିଏ ରୋଚକ ସ୍ଥିତି ଘଟିଥିଲା ଯେ ପୂର୍ବ ସରକାରରେ ବିଭିନ୍ନ ବିଭାଗରେ ମନ୍ତ୍ରୀ ଥିବା ବରିଷ୍ଠ ବିଧାୟକ ତଥା କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀର ବୟୋଜ୍ୟେଷ୍ଠ ବିଧାୟକ ବଦ୍ରୀ ପାତ୍ରଙ୍କ ପ୍ରସଙ୍ଗ। ବଦ୍ରୀ ବାବୁ ଜଣେ ଅନୁଭବୀ ନେତା, ପୁରୁଖା ନେତା, 6 6 ଥରର ବିଧାୟକ, ଏକାଧିକ ଥର ବି ମନ୍ତ୍ରୀ ହେଇଛନ୍ତି। ସେ କହିବାକୁ ଗଲେ ଓଡ଼ିଶାର ଗୋଡ଼ି ମାଟିକୁ ଜାଣିଛନ୍ତି, ସମସ୍ତଙ୍କ ନାଡ଼ି ଚିପିଦେଲା ଭଳିଆ ଦକ୍ଷତା ତାଙ୍କ ପାଖରେ ଅଛି। କିନ୍ତୁ ସିଏ ଯେଉଁ ଜଳ ପ୍ରସଙ୍ଗ ନେଇକି ଯେଉଁ ପ୍ରସଙ୍ଗ କଥାଟି କହିଲେ, ତାଙ୍କ କଥାର ଉଦ୍ଦେଶ୍ୟ ଥିଲା ଯେ ଜଳ ପାଇଁ ବା ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ବିଜେଡି ସରକାର ହାରିଛି। କଥାଟା ସହଜରେ ଆମେ ଗ୍ରହଣ କରିପାରୁନୁ, ବିଜେଡି ହାରିଲା କାହିଁକି? ସେ ବି ଗୋଟେ ତଥ୍ୟ ରଖିଛନ୍ତି ଯେ ଯେଉଁଠି ଭୋଟ କମିଛି ବା ବ୍ୟବଧାନ ରହିଛି ବହୁତ କମ୍, ନିର୍ବାଚନ ସମୟରେ ମଧ୍ୟ ବଦ୍ରୀ ପାତ୍ରଙ୍କୁ ଏଇ ପାଣି ସମସ୍ୟା ନେଇ ମହିଳାମାନେ ଘେରିଥିଲେ, ଯାହାକି ତାଙ୍କ ଅଙ୍ଗେ ନିଭା କଥା। ଖାଲି ସେତିକି ନୁହେଁ, ଅନେକ ଜାଗାରେ ପାଣି ପାଇପ୍ ବିଛାଇବା ବାହାନାରେ ରାସ୍ତାକୁ ଖରାପ କରିଦିଆଯାଇଛି, ତାହା ବି ବଦ୍ରୀ ବାବୁଙ୍କର ଅଙ୍ଗେ ନିଭା କଥା। ନିଜ ନିର୍ବାଚନ ମଣ୍ଡଳୀ କୁହନ୍ତୁ, ସାରା ଓଡ଼ିଶା କଥା କୁହନ୍ତୁ, ସବୁଠି ଏଇ ଘଟଣା ଘଟି ଘଟି ଚାଲିଛି। ତେଣୁ ନିଶ୍ଚିତ ଭାବରେ ବଦ୍ରୀ ବାବୁ ବିଧାନସଭାରେ ଯେଉଁ ପ୍ରସଙ୍ଗ ରଖିଲେ ଯେ ଜଳ ପ୍ରସଙ୍ଗ ବିଧାନସଭାରେ ଉଠାଇବା କେତେ ଯଥାର୍ଥ ହେଇଛି। ଖାଲି ଯଥାର୍ଥ ହେଇନି, ସେ ସିଧାସଳଖ ନ କହିଲେ ମଧ୍ୟ ପରୋକ୍ଷ ଭାବରେ ପୂର୍ବର ରାଜ୍ୟ ସରକାରଙ୍କୁ ଦୋଷୀ ବୋଲି କହିଛନ୍ତି। କାରଣ ସେ ସମୟରେ ଗାଁ ଗାଁରେ ପାଣି ପହଞ୍ଚାଇବା ପାଇଁ ବସୁଧା ଯୋଜନା କରାଯାଇଥିଲା। ଏ ବସୁଧା ଯୋଜନା ପାଇଁ ଅନେକ ଅର୍ଥ ମଧ୍ୟ ବ୍ୟୟବରାଦ କରାଯାଇଥିଲା, ଠିକାଦାର ନିଯୁକ୍ତ ହୋଇଥିଲେ ଏବଂ କାର୍ଯ୍ୟର ତଦାରଖ ପାଇଁ ମଧ୍ୟ ମୁଖିଆ ନିଯୁକ୍ତ ହୋଇଥିଲେ। ତାହେଲେ କାମ କାହିଁକି ଅଧପନ୍ତରିଆ ରହିଲା? 24 ବର୍ଷର ଏକ ପ୍ରଭାବଶାଳୀ ସରକାର ବା ଲୋକାଭିମୁଖୀ ସରକାର ଅନେକ ଗୁଡ଼ିଏ ଲୋକହିତକର କାମ କରିଛନ୍ତି। ତାହେଲେ ବଦ୍ରୀ ବାବୁଙ୍କର ବିଧାନସଭାରେ ଜଳ ପ୍ରସଙ୍ଗର କେତେ ଯଥାର୍ଥତା ରହିଛି? ପରୋକ୍ଷରେ ବଦ୍ରୀ ବାବୁ ନିଜ ସରକାର ବା ଦଳକୁ ଦୋଷୀ ବୋଲି କହିବାକୁ ଚାହୁଁଛନ୍ତି କି? ଯଦି ଦୋଷୀ ବୋଲି କହୁଛନ୍ତି ତାହେଲେ ଦୋଷଟା ବାହାରକୁ ଆସିବା ଦରକାର ଏବଂ ଦୋଷର ସେତିକି ତର୍ଜମା ହେବା ଦରକାର। ହଁ, ଏ କଥା ସେ ଏଇଥିପାଇଁ ବର୍ତ୍ତମାନ କହିଛନ୍ତି, ରାଜ୍ୟରେ ବର୍ତ୍ତମାନ ବିଜେପି ସରକାର ଚାଲିଛି, ବିଜେପି ସରକାରର ଯଦି ଯେଉଁ ଆମେ ଦେଖିବା, ଜୁଲାଇ 4ରୁ ଅପ୍ ଟୁ ଆଜି ପର୍ଯ୍ୟନ୍ତ ଯେତିକି ଦିନ ହେଇଛି, ସେତିକି ଦିନ ଭିତରେ ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ସରକାର ବା ମୋହନ ମାଝୀ ମହୋଦୟ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ସମ୍ଭବତଃ ବରିଷ୍ଠ ବିଧାୟକ ବଦ୍ରୀ ପାତ୍ର ଆଶା କରିଛନ୍ତି ଯେ ପାନୀୟ ଜଳକୁ ନେଇ ଲୋକମାନେ ଯେଉଁ ଦୁର୍ଦ୍ଦଶା ଭୋଗୁଛନ୍ତି ବା ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହା ଉପରେ ମଧ୍ୟ ରାଜ୍ୟ ସରକାର ଦୃଷ୍ଟି ନିକ୍ଷେପ କରିବେ। ଖାଲି ଦୃଷ୍ଟି ନିକ୍ଷେପ କରିବେନି, ତାହାର ମଧ୍ୟ ପ୍ରତିକାର ପାଇଁ ପଦକ୍ଷେପ ନେବେ। କିଭଳି ତାଙ୍କ 5 ବର୍ଷର ପିରିୟଡ଼ ଭିତରେ ସରକାର ସମସ୍ତଙ୍କୁ ପାଣି ଯୋଗାଇ ପାରିବେ। ଖାଲି ପାଣି ଯୋଗାଇ ପାରିବେନି, ଲୋକ ମଧ୍ୟ ନଳ ଯୋଗେ ଜଳ, ଯେଉଁ ନରେନ୍ଦ୍ର ମୋଦି ସରକାରଙ୍କର ରହିଛି ସ୍ଲୋଗାନ, ତାହା ପହଞ୍ଚି ପାରିବ। କିନ୍ତୁ ଏଇଠି ଗୋଟେ ପ୍ରସଙ୍ଗ ଉଠାଯାଇପାରେ ଦର୍ଶକ ବନ୍ଧୁ, ସେ ବଦ୍ରୀ ବାବୁ ବିଜେଡିର ଜଣେ ଟାଣୁଆ ନେତା, ନିଜ ଘରର ଗୁମର କଥା ବା ନିଜ ଦଳର ଆଭ୍ୟନ୍ତରୀଣ କଥା ବା ନିଜ ଦଳର ବିଫଳତାକୁ କାହିଁକି ଉପସ୍ଥାପନ କଲେ? ପ୍ରତ୍ୟକ୍ଷ ଭାବରେ ନୁହେଁ, ପରୋକ୍ଷ ଭାବରେ ସେ ଏକ ପ୍ରକାର କହିଛନ୍ତି, ପୂର୍ବର ଯେଉଁ ସରକାର ଥିଲା, ତାଙ୍କ ସରକାର ଥିଲା, ନିଶ୍ଚିତ ଭାବରେ ତାଙ୍କ କାର୍ଯ୍ୟରେ ଅବହେଳା କରିଛନ୍ତି। ଆପଣମାନେ କୁହନ୍ତୁ, କାର୍ଯ୍ୟରେ ଅବହେଳା କ'ଣ ଦୋଷ ନୁହେଁ କି? ଯଦି ଦୋଷ, ତାହେଲେ ଏ ଦୋଷ କିଏ କରିଥିଲା, କାହିଁକି କରିଥିଲା, କ'ଣ ପାଇଁ କରିଥିଲା? ନିଶ୍ଚିତ ଏ ପ୍ରସଙ୍ଗର ବିଚାର କରିବାର ସମୟ ଆସିଛି। ବଦ୍ରିବାବୁ ବୋଧହୁଏ ଆଶା କରିଛନ୍ତି ଏ ବିଚାର ମୋହନ ସରକାର କରିବେ। ତ ନିଶ୍ଚିତ ଭାବରେ ବିଧାନସଭାରେ ବଦ୍ରିବାବୁ ଯେଉଁ ଜଳ ପ୍ରସଙ୍ଗ ଉଠାଇଛନ୍ତି, ତାହାର ଯଥାର୍ଥତା ରହିଛି। ଆମେ ଏବେ ଆସିବା ଦ୍ୱିତୀୟ ପ୍ରଶ୍ନକୁ। ଏ ଦ୍ୱିତୀୟ ପ୍ରସଙ୍ଗରେ ଯଦି ଦ୍ୱିତୀୟ ପ୍ରଶ୍ନର କଥାକୁ ଆମେ ଆଲୋଚନା କରିବା, ବଦ୍ରି ବାବୁ ଏମିତି କାହିଁକି କହିଲେ? ତାଙ୍କର ହକ୍ ଥିଲା, ସେ ତାଙ୍କର କ'ଣ କଲେ, ବିଧାନସଭାରେ ତାଙ୍କ ମତ ଉପସ୍ଥାପନ କଲେ। ସେ ତାଙ୍କର ନିଜସ୍ୱ ମତ ହେଇପାରେ କିମ୍ବା ନିର୍ବାଚନ ମଣ୍ଡଳୀର ସମସ୍ୟା ବିଜଡ଼ିତ ବ୍ୟକ୍ତିବିଶେଷଙ୍କର ମତ, ମାନେ ସମସ୍ୟାକୁ ଦେଖି ସେଇ ମତ ରଖିଛନ୍ତି। କିନ୍ତୁ ଏଠି ଏମିତି ଗୋଟେ ପ୍ରସଙ୍ଗ ଆସିଲା ବା ପ୍ରଶ୍ନ ଆସିଲା, ବଦ୍ରିବାବୁ ଏମିତି କାହିଁକି କହିଲେ? ଯଦି କିଛି ଦିନ ତଳର ଆମେ ଗୋଟିଏ ଭିଡ଼ିଓକୁ ଦେଖି ବା ଘୁରି ବୁଲୁଥିଲା ଭିଡ଼ିଓ କଥା ଆମେ ଆଲୋଚନା କରିବା, ସେ ଭିଡ଼ିଓରେ ବଦ୍ରିବାବୁ ଗୋଟେ କଥା କହିଥିଲେ। କ'ଣ ସେ କଥା? ଯେତେବେଳେ 2024 ନିର୍ବାଚନରେ ବିଜେଡି ସରକାର ପରାଜୟ ମୁହାଁ ହେଲା ବା ମୁଖ୍ୟ ବିରୋଧୀ ଦଳର ଆସନରେ ବସିବାକୁ ଗଲା, 51ଟି ଆସନ ପାଇଲା ବା ସିଟ୍ ପାଇଲା, ଏହାରି ପରେ ପରେ ବିଜେପି ସରକାର ଓଡ଼ିଶାରେ ଶାସନ କରିବାର କ୍ଷମତା ପାଇଲା ଏବଂ ସଂଖ୍ୟାଗରିଷ୍ଠତା ମଧ୍ୟ ପାଇଥିଲା, ଯେଉଁ ସଂଖ୍ୟାଗରିଷ୍ଠତାକୁ ନେଇକି ବର୍ତ୍ତମାନ ଶାସନ କରୁଛି। କିନ୍ତୁ ବିଜେପି ଶାସନ କରିବାର କିଛି ଦିନ ପରେ ବିଜେଡିର ଜଣେ ପୁରୁଖା ନେତା ବା ଦକ୍ଷ ନେତା କୁହାଯାଏ ଅମର ପଟ୍ଟନାୟକଙ୍କ କଥା, ସେ କହିଲେ ଯେ ବିଜେଡି ଫେରିବ। ବିଜେଡି କେମିତି ଫେରିବ? ସଂଖ୍ୟାଗରିଷ୍ଠତା ତ ନାହିଁ। ତ ତାଙ୍କ କଥା ସହିତ ମଧ୍ୟ ସ୍ୱର ମିଳାଇଥିଲେ ମୁନା ଖାଁ, ସିଏ ବି ମଧ୍ୟ ବିଜେଡିର ଜଣେ ଦକ୍ଷ ନେତା। ତ ମୁନା ଖାଁ ଏମିତି କାହିଁକି କହିଲେ? ଏମିତି ଏଇ ଦୁଇ ଜଣ ଖାଲି ନୁହନ୍ତି, ଅନ୍ୟମାନେ ମଧ୍ୟ ବିଜେଡି ଫେରିବ ଫେରିବ ବୋଲି କହି ବୁଲିଲେ ବା କହିଛନ୍ତି। ସେତେବେଳେ ବଦ୍ରିବାବୁଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ ପଚାରିଥିଲେ ଯେ ବଦ୍ରିବାବୁ, ଆପଣ କୁହନ୍ତୁ, ଯେଉଁ ଆପଣଙ୍କ ଦଳରେ ଯେଉଁ କଥା ଉଠୁଛି ଯେ ବିଜେଡି ସରକାର ପୁଣି ଫେରିବ, ସେତେବେଳେ ବଦ୍ରିବାବୁ ଗୋଟେ କଥା କହିଥିଲେ ଯେ ଆଗାମୀ 5 ବର୍ଷ ଭିତରେ ବିଜେଡି ଫେରିବାର ନାହିଁ। ଅସମ୍ଭବ କଥା। ଯୋଉ ଦଳର ଅନ୍ୟ ନେତାମାନେ କହୁଛନ୍ତି ଯେ ବିଜେଡି ଫେରିବ, ବିଜେଡି ଫେରିବ, ଆପଣଙ୍କ ଭଳି ଜଣେ ପୁରୁଖା ନେତା କହୁଛନ୍ତି ବିଜେଡି ଫେରିବନି, ତାହେଲେ କାହିଁକି ଫେରିବନି? ତା ମାନେ ବଦ୍ରିବାବୁଙ୍କର ଆଶା ଆଉ ନାହିଁ ବିଜେଡି ଉପରେ ବା ଭରସା ନାହିଁ ବିଜେଡି ଉପରେ, ଯେଉଁଥିପାଇଁ ଜଳ ଭଳି ଏକ ବଡ଼ ପ୍ରସଙ୍ଗକୁ ସେ ବିଧାନସଭାରେ ଉପସ୍ଥାପନ କରିଛନ୍ତି, ପରୋକ୍ଷରେ ତାଙ୍କ ଦଳକୁ ତେରଛା ବାଣ ମାରିଛନ୍ତି। କଥାରେ ଅଛି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଏଇ ଜଳ ପାଇଁ କେତେବେଳେ ପ୍ରଳୟ ହେଇଛି ଆଉ ଏଇ ଜଳ ପାଇଁ କେତେବେଳେ ଲୋକ ଭୋକିଲା ରହିଛି। ସେଇ ଜଳ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଯେତେବେଳେ ବଦ୍ରିବାବୁ ବିଧାନସଭା ଭଳି ପବିତ୍ର ଗୃହରେ ଉଠେଇଛନ୍ତି, ନିଶ୍ଚିତ ଭାବରେ ତାହାର ଗୁରୁତ୍ୱ ରହିଛି। ଆଉ ଏଇ ପ୍ରସଙ୍ଗ ଉଠେଇବାରେ ଆମେ ଯେଉଁ ପ୍ରଶ୍ନଟି କରିଥିଲୁ ଯେ ବଦ୍ରିବାବୁ ଏମିତି କାହିଁକି କହିଲେ, ନିଶ୍ଚିତ ଭାବରେ ସେ ଜାଣିସାରିଛନ୍ତି ଆଗାମୀ ଦିନରେ ବିଜେଡି କ୍ଷମତାକୁ ଫେରିବାର ନାହିଁ କି ଏଇ ଯେଉଁ ଜଳ ସମସ୍ୟା ଅଛି ତାହାର ସମାଧାନ କରିବାର ନାହିଁ। ଯଦି ଆଶା ଥାନ୍ତା ଫେରିବାର, ତାହେଲେ ସେ ନିଶ୍ଚିତ ଭାବରେ କହିଥାନ୍ତେ, ଆମେ ପୁଣି ଆସିବୁ, ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛୁ, ନିଶ୍ଚିତ ଭାବରେ ଆପଣଙ୍କ ଜଳ ସମସ୍ୟାର ସମାଧାନ କରିବୁ, ଯାହା କିଛି ବାକି କାମ ରହିଛି ତାକୁ ସାରିଦେବୁ। ଏଥର ଆମେ ଆସିବା ତୃତୀୟ ପ୍ରଶ୍ନକୁ। ଏଇଠି ତୃତୀୟ ପ୍ରଶ୍ନଟା ହେଉଛି ଯେ ବଦ୍ରି ବାବୁ ସେମିତି କିଛି ସମସ୍ୟାର ସମ୍ମୁଖୀନ ହୋଇଥିଲେ କି, ବିଶେଷ କରି ଏଇ ପାଣିକୁ ନେଇ? ହଁ ଆଜ୍ଞା, 2024 ନିର୍ବାଚନ ବେଳେ ଯେତେବେଳେ ବଦ୍ରି ବାବୁଙ୍କୁ କଡା ଟକ୍କର ଦଉଥିଲେ ସୌମ୍ୟ ପଟ୍ଟନାୟକ ଘସିପୁରା ଆସନରେ, ବଦ୍ରି ବାବୁ କେବେ ଭାବିନଥିଲେ ଯେ ସୌମ୍ୟ ବାବୁ ଆସିକି ଘସିପୁରାରେ ତାଙ୍କୁ ଟକ୍କର ଦେବେ। ଏ ନେଇ ସେ ପୁରୁଖା ନେତା ବଦ୍ରି ବାବୁ ସେ ତାଙ୍କ ସବୁ ପ୍ରକାର ପ୍ଲାନ୍ ପ୍ରୋଗ୍ରାମ କରିକି ସେଟଅପ୍ କରିଥିଲେ। କିନ୍ତୁ ଦେଖିଲେ ଯେତେବେଳେ ସୌମ୍ୟବାବୁ ଆସୁଛନ୍ତି, ସେ ସମୟରେ ତାଙ୍କ ରଣନୀତି ବଦଳେଇଥିଲେ। କିନ୍ତୁ ଏଇ ରଣନୀତି ବଦଳାଇବା ଭିତରେ ଲୋକମାନେ ମଧ୍ୟ ତାଙ୍କ ମତ ବଦଳାଇ ଦେଇଥିଲେ। କଣ ମତ ବଦଳାଇଥିଲେ? ଆପଣ ଏତେ ବର୍ଷ ଧରି ଶାସନ କଲେ ବା ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ରହିଲେ, ତାହେଲେ ପାଣି ବ୍ୟବସ୍ଥା କାହିଁକି ହୋଇପାରି ନାହିଁ? ସେତେବେଳେ ପାଣି ସମସ୍ୟାକୁ ନେଇକି ବାକ୍ ବିତଣ୍ଡା ଚାଲିଥିଲା। ଜିଲ୍ଲା ବିଜେପି ସଭାପତି ତାଙ୍କ ମତ ରଖିଥିଲେ, ତତ୍କାଳୀନ ବା ସେତେବେଳେ ଯିଏ ଜିଲ୍ଲା ସଭାପତି ଥିଲେ ବିଜେପିର, ସିଏ ମଧ୍ୟ ତାଙ୍କ ମତ ରଖିଥିଲେ। କିନ୍ତୁ ସେତେବେଳେ କୁହାଯାଇଥିଲା, ମହିଳାମାନଙ୍କର ପୁରା ବଡ଼ ଦାବି ଥିଲା, ପାଣି ଦେଲେ ଭୋଟ ମିଳିବ, ନହେଲେ ନାହିଁ ଆପଣଙ୍କୁ ଆମେ ଭୋଟ ଦବୁ ନାହିଁ। ସେ ଯାହା ବି ହଉ, ସେତେବେଳେ ମହିଳାଙ୍କ ଯୋଉ ରୋଷ ବା ଆକ୍ରୋଶକୁ ବଦ୍ରିବାବୁ ପୁରା ପାଖାପାଖି ଦେଖିଥିଲେ। ନିଶ୍ଚିତ ଭାବରେ ତା ପ୍ରତିଫଳିତ ହୋଇଛି ବିଧାନସଭାରେ। କାରଣ ନିର୍ବାଚନ ପରେ ପରେ ଯୋଉ ବିଧାନସଭା ହେଇଛି, ଶୀତକାଳୀନ ବିଧାନସଭା ହେଇଛି, ସେଠି ବଦ୍ରିବାବୁ ଭାବିଲେ ଯେ ନିଶ୍ଚିତ ଭାବରେ ସେଇ ମହିଳାମାନଙ୍କର କଥାର ଗୁରୁତ୍ୱ ରହିଛି। ସେଇ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ବିଧାନସଭାରେ ବଦ୍ରିବାବୁ ଏହି ପ୍ରସଙ୍ଗ ଉଠେଇଲେ। ଆଗରୁ ଆମେ ଦେଖିଛେ ବିଜେଡି ସରକାର ମହିଳାମାନଙ୍କୁ ଗୁରୁତ୍ୱ ଦେଉଥିଲା। ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଥିଲା। ସେଇ ସ୍ୱୟଂ ସହାୟକ ଗୋଷ୍ଠୀ ଦଳରୁ ମଧ୍ୟ ଜଣକୁ ସାଂସଦ ଭାବରେ ଲୋକପ୍ରିୟ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଦରବାରକୁ ପଠାଇଥିଲେ। ସେତେବେଳେ କୁହାଯାଉଥିଲା ଯେ ବିଜୁ ଜନତା ଦଳର ବଳ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା ଦଳ ବା ମହିଳାଙ୍କ ବଳ ବିଜୁ ଜନତା ଦଳ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ବିଜେଡି ସରକାର ଅନେକ ଯୋଜନା କରିଛି। କିନ୍ତୁ ସେଇ ମହିଳାମାନେ କାହିଁକି ବିଜେଡିର ଜଣେ ବରିଷ୍ଠ ନେତାଙ୍କୁ ଖୋଲାଖୋଲି ଭାବରେ ଏମିତି ସିଧାସଳଖ ପ୍ରଶ୍ନ କଲେ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମୟରେ ବା କଥା ସମୟରେ ନିଶ୍ଚିତ ଭାବରେ ବରିଷ୍ଠ ନେତା ବା ବୟୋଜ୍ୟେଷ୍ଠ ନେତା ବଦ୍ରି ପାତ୍ରଙ୍କୁ ଏଇ କଥାଟି ଆଘାତ ଦେଇଥିଲା। ତେଣୁ ନିଶ୍ଚିତ ଭାବରେ ସେଇ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ବା ସେଇ ମହିଳାମାନଙ୍କର ସେ ଯୁକ୍ତିକୁ ସମ୍ମାନ ଦେଇ ବିଧାନସଭାରେ ଜଳ ଭଳି ପ୍ରସଙ୍ଗକୁ ଉପସ୍ଥାପନ କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ହଁ, ଏଥର ଆମେ ଚତୁର୍ଥ ପ୍ରଶ୍ନକୁ ଆସିବା। ଏଇ ଚତୁର୍ଥ ପ୍ରଶ୍ନଟା ହେଉଛି ଯେ ନିର୍ବାଚନ ସରିଗଲା, ବିଜୁ ଜନତା ଦଳର ପରାଜୟ ଘଟିଲା। ନୈତିକ ପରାଜୟ କହିପାରିବାନି, କିନ୍ତୁ ସମର୍ଥନ ମିଳିଲାନି ତ ଗୋଟେ ଜିନିଷ, ସେମାନେ ସଂଖ୍ୟାଗରିଷ୍ଠତା ପାଇଲେନି, କିନ୍ତୁ ବିରୋଧୀ ଦଳ ଆସନରେ ବସିଲେ। ହେଲେ ଗୋଟିଏ କଥା ଦେଖିବାକୁ ମିଳିଲା ଯେ ବରିଷ୍ଠ ବିଜେଡି ନେତା ବଦ୍ରି ପାତ୍ର ନିର୍ବାଚନରେ ଜିତିଲେ। ନିର୍ବାଚନରେ ଜିତିଲା ପରେ ଯେତେବେଳେ ବିଜେପି ସରକାର ଗଢ଼ିଲା, ତାହାପରେ ବରିଷ୍ଠ ନେତା ବଦ୍ରି ପାତ୍ର ମୋହନ ମାଝୀଙ୍କୁ ଭେଟିବାକୁ ଯାଇଥିଲେ। ତ ଆଉ କାହା କଥା, କିଏ ଭେଟିଲା ନ ଭେଟିଲା କଥାକୁ ଗଣମାଧ୍ୟମ ଯେତିକି ଗୁରୁତ୍ୱ ଦେଇନଥିଲା, ଗଣମାଧ୍ୟମରେ ବଦ୍ରି ପାତ୍ରଙ୍କ ଭେଟ ମୋହନ ମାଝୀଙ୍କ ସହ ହେବା ଗୋଟେ ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା। ତ ବୟୋଜ୍ୟେଷ୍ଠ ବିଜେଡି ନେତା ବଦ୍ରି ପାତ୍ର କାହିଁକି ମୋହନ ମାଝୀଙ୍କୁ ଭେଟ କଲେ, ଯାହା ଗଣମାଧ୍ୟମରେ ଚର୍ଚ୍ଚା ହେଲା ବା ଗଣମାଧ୍ୟମ ଯାହା ପଚାରିଲେ, ତାହା ଉତ୍ତରରେ ବଦ୍ରି ପାତ୍ର କହିଥିଲେ, ମୋହନ ମାଝୀ ହେଉଛନ୍ତି ମୋ ଜିଲ୍ଲାର ଜଣେ ବିଧାୟକ, ମୋ ଜିଲ୍ଲାର ବ୍ୟକ୍ତିବିଶେଷ, ଆଉ ଏବେ ମୁଖ୍ୟମନ୍ତ୍ରୀ। ତେଣୁ ତାଙ୍କୁ ଭେଟ କରିବାରେ ମୋର କୌଣସି ଦ୍ୱନ୍ଦ୍ୱ ନାହିଁ ବା ଅସୁବିଧା ନାହିଁ। ସତ କଥା, ଆମେ ଯେତେବେଳେ ଘର କରିକି ରହୁଛେ, ଗାଁରେ ରହୁଛେ, ସମସ୍ତେ ସମସ୍ତଙ୍କ ସହିତ ସହଭାଗିତା ହେବା ଦରକାର। ସେଇଟା ହେଉଛି ଆତ୍ମୀୟ ସ୍ୱଜନ କଥା। ଏ କଥା ସହଜରେ ସମସ୍ତେ ଗ୍ରହଣ କରିନେଲେ, କିନ୍ତୁ ଗଣମାଧ୍ୟମ ତାକୁ ସହଜରେ ଗ୍ରହଣ କରିପାରିଲା ନାହିଁ। ଜଣେ ବରିଷ୍ଠ ବିଜେଡି ନେତା, କହିବାକୁ ଗଲେ ବିଜେଡି ଡଙ୍ଗାର ଜଣେ ମଙ୍ଗୁଆଳ, ବିଜେପିର ମୁଖ୍ୟମନ୍ତ୍ରୀ ହେଇଥିବା ମୋହନ ମାଝୀଙ୍କୁ ଭେଟିବା ବାସ୍ତବରେ କ'ଣ ଲକ୍ଷ୍ୟ, ତା ପଛର ଘଟଣା କ'ଣ ହେଇପାରେ, କାହିଁକି ବଦ୍ରି ବାବୁ ମୋହନ ମାଝୀଙ୍କୁ ଭେଟିଲେ? ସେତେବେଳେ ବେଶ ଚର୍ଚ୍ଚା ହେଇଥିଲା। ଆଉ ସେତେବେଳର ଚର୍ଚ୍ଚା ଆଉ ବର୍ତ୍ତମାନର କାର୍ଯ୍ୟଶୈଳୀ କୋଉଠି ନା କୋଉଠି ଗୋଟା ସଂଯୋଗ ସୃଷ୍ଟି କଲା ଭଳିଆ ଲାଗୁଛି। କ'ଣ ସଂଯୋଗ? ଯେତେବେଳେ ବିଜେଡିର ବରିଷ୍ଠ ନେତାମାନେ କହୁଛନ୍ତି ବିଜେଡି ଫେରିବ, ସେତେବେଳେ ସିଧାସଳଖ ବଦ୍ରି ବାବୁ କାଟି ଦେଉଛନ୍ତି ଯେ ଆସନ୍ତା 5 ବର୍ଷ ଭିତରେ ବିଜେଡି ଫେରିବ ନାହିଁ। ଆଉ ଗୋଟେ ସଂଯୋଗ କଥା ଯଦି କହିବା ଯେ ଯୋଉ ଜଳ ପ୍ରସଙ୍ଗ ବା ଜଳ ପ୍ରକଳ୍ପ ବିଜେଡି ସରକାର ଆରମ୍ଭ କରିଥିଲା, ସେଇ ବିଜେଡି ସରକାର କେତେ ସଫଳ ହେଇଛି ସେ କାର୍ଯ୍ୟରେ, ଜଳ ପ୍ରକଳ୍ପ ତ୍ୱରାନ୍ୱିତ କରିବାରେ ବା ଶେଷ କରିବାରେ, ତାର ଚିଠା ଖୋଲି ଦେଇଛନ୍ତି। ତାହେଲେ ଏସବୁ କରିବା ପଛରେ ବଦ୍ରିବାବୁ କ'ଣ କହିବାକୁ ଚାହୁଁଛନ୍ତି, ତାହା ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଏବଂ ଦର୍ଶକମାନଙ୍କ ପାଇଁ, ବିଶେଷ କରି ଘସିପୁରା ନିର୍ବାଚନ ମଣ୍ଡଳ ଲୋକମାନଙ୍କ ପାଇଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ହୁଏତ ସମୟ ସରିଯିବ, ଆମେ ସିଦ୍ଧାନ୍ତରେ ପହଞ୍ଚି ପାରିବା କି ନାହିଁ କହିପାରିବାନି। କିନ୍ତୁ ଏଇ ପ୍ରସଙ୍ଗରେ ମୁଁ ଆସିବି ପଞ୍ଚମ ପ୍ରଶ୍ନକୁ। ଏଇ ପଞ୍ଚମ ପ୍ରଶ୍ନକୁ ଆସିବି ଯେ ବଦ୍ରି ପାତ୍ର ରାଜ୍ୟ ରାଜନୀତିରେ ଏକ ଜଣାଶୁଣା ବ୍ୟକ୍ତିତ୍ୱ। ଦେଖିବାକୁ ଗଲେ ଆମେ ଯଦି ଯାଜପୁର କଥା କହିବା, ପ୍ରଫୁଲ୍ଲ ଘଡ଼େଇ ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ତାଙ୍କ ଥିବା ଅବସ୍ଥାରେ ରାଜନୀତିରେ ସାମିଲ କରିଦେଲେ। ଦାମ ରାଉତଙ୍କ କଥା ଯଦି କହିବା, ଦାମବାବୁ ବି ମୌକା ଦେଖି ଚୌକା ମାରିଲେ ଏବଂ ସମ୍ବିତ ରାଉତରାୟଙ୍କୁ ତାଙ୍କ ଉତ୍ତରାଧିକାରୀ ଭାବରେ ତିଆରି କରିଦେଲେ। ଯଦି ମହେଶ୍ୱର ମହାନ୍ତିଙ୍କ କଥା କହିବା, ଏବେ ସାନ୍ତ୍ୱନାମୂଳକ ପୁରସ୍କାର ଭଳିଆ ସେ ବି ପୁରୀରେ ପାଇଗଲେ। ଯଦି ଆମେ ମହାରଥୀଙ୍କ କଥା କହିବା, ମହାରଥୀଙ୍କ ପୁଅ ରୁଦ୍ରମାଧବ ବି ସେ ପାଇଗଲେ। ଯଦି ଆମେ କାଳନ୍ଦୀ ବେହେରାଙ୍କ କଥା କହିବା, ସିଏ ମଧ୍ୟ ତାଙ୍କ ପୁଅ ଚନ୍ଦ୍ରସାରଥୀକୁ ସାମିଲ କରିଦେଲେ। ଆଉ ଦିଟା ଉଦାହରଣ ହଉଛି ଚୌଦ୍ୱାର କଟକର କଥା, ପ୍ରଭାତ ବିଶ୍ୱାଳଙ୍କ କଥା। ସେ ଥାଉ ଥାଉ ତାଙ୍କ ପୁଅକୁ ବି ନା ମାନେ କୂଳରେ ଲଗେଇଦେଲେ। ପ୍ରଭାତ ତ୍ରିପାଠୀ ବି କମ ନାହାନ୍ତି, ସେ ତାଙ୍କ ପୁଅକୁ କୂଳରେ ଲଗେଇଦେଲେ। ହେଲେ ମୋର ପ୍ରଶ୍ନ ହଉଛି, ଛଅ ଛଅ ଥରର ବିଧାୟକ, ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରି ପାତ୍ର ତାଙ୍କ ପୁଅ ଟୁଟୁ ପାତ୍ରକୁ କାହିଁକି ଏପର୍ଯ୍ୟନ୍ତ ଉତ୍ତରାଧିକାରୀ ଭାବରେ ବିଧାନସଭାକୁ ପଠେଇ ପାରିଲେ? ତ କୋଉଠି ଅସୁବିଧା ରହିଲା? ଯେତେବେଳେ ଘସିପୁରା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଜେଡିର ଘମାଘୋଟ ଯୁଦ୍ଧ ଚାଲିଥିଲା, ସେତେବେଳେ ଟୁଟୁ ବାବୁ ଅନେକ ମାମଲାରେ ଛନ୍ଦି ହେଇଥିଲେ। ଟୁଟୁ ବାବୁଙ୍କୁ ଥରେ ଘସିପୁରା ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚନ କରିବାର ସ୍ୱପ୍ନ ଦେଖିଥିଲେ ବଦ୍ରି ବାବୁ, ଆଉ ସ୍ୱପ୍ନରେ ବି ସଫଳ ହେଇଥିଲେ। ହେଲେ ବ୍ଲକ ଅଧ୍ୟକ୍ଷରୁ 2024ରେ ଆଶା କରାଯାଉଥିଲା ଟୁଟୁ ବାବୁ ଘସିପୁରାର ବିଧାୟକ ହେବେ, ହେଲେ ତା ହେଇପାରିଲାନି। କାହିଁକି ହେଇପାରିଲାନି? ବଦ୍ରି ବାବୁଙ୍କ ଭଳି ଏତେ ବିଚକ୍ଷଣ ରାଜନେତା ସେ ତାଙ୍କ ପୁଅ ଟୁଟୁ ବାବୁଙ୍କୁ କାହିଁକି ରିପ୍ଲେସମେଣ୍ଟ କରିପାରିଲେନି 2024 ନିର୍ବାଚନରେ? କଣ ବିଜେଡି ସରକାରର ଟୁଟୁ ବାବୁଙ୍କ ଉପରେ ଭରସା ନଥିଲା, ନା ବଦ୍ରି ବାବୁ ନିଜେ ନିଜ ଉତ୍ତରାଧିକାରୀ ତିଆରି କରିବାରେ ଅସମର୍ଥ ଥିଲେ? ଏହାର ମଧ୍ୟ ଲିଙ୍କ ରହୁଛି ବିଧାନସଭା ସହିତ। ଆପଣମାନେ ଭାବୁଥିବେ ଏଟା ତାଙ୍କ ନିଶ୍ଚିତ ତାଙ୍କ ଇଚ୍ଛା, ସିଏ ତାଙ୍କ ପୁଅକୁ ବିଧାୟକ କରିବେ କି ଡ୍ରାଇଭର କରିବେ, ସେଟା ତାଙ୍କ ଉପରେ ନିର୍ଭର କରେ। ଆପଣ କାହିଁ ଏକତରେ ଖୋଳତାଡ଼ କରୁଛନ୍ତି, କାହିଁକି ପଚାରୁଛନ୍ତି? ନାଇଁ ଆଜ୍ଞା, ଏଇ ଯୋଉ ମୁଁ ଆପଣଙ୍କୁ ଆ ପୂର୍ବରୁ ଚାରୋଟି ପ୍ରଶ୍ନ ପଚାରିଥିଲି ଯେ କେତେ ଯଥାର୍ଥ, କାହିଁକି କହିଲେ, ମହିଳାମାନେ ଘେରିଲେ, ତ କଣ ଥିଲା ବିଧାୟକଙ୍କର ବା ବଦ୍ରି ପାତ୍ରଙ୍କର ଉତ୍ତର, କେମିତି କଣ ସଂଯୋଗ? ଏ ସଂଯୋଗ ବି କାହିଁକି କୋଉଠି ନା କୋଉଠି ସଂଯୋଗ ସହିତ ଟିକେ ମିଶି ଯାଉଛି ମିଶାଣ। ଆଜ୍ଞା, ମିଶାଣ ଫେଡ଼ାଣକୁ ଯଦି ଆମେ ଠିକ ଭାବରେ କରିପାରିବା, ତାହେଲେ ପ୍ରଶ୍ନର ଶେଷ ପ୍ରଶ୍ନ ବା 7 ନମ୍ବର ପ୍ରଶ୍ନରେ ଆପଣ ଉତ୍ତର ପାଇଯିବେ ବୋଲି ମୋର ଆଶା। କାରଣ ବଦ୍ରି ପାତ୍ର କହିସାରିଛନ୍ତି ଆଗାମୀ 5 ବର୍ଷରେ ବିଜେଡି ଫେରିବାର ନାହିଁ। ଯୋଉ ନେତାମାନେ କହୁଛନ୍ତି ବିଜେଡି ଫେରିବ, ସେମାନେ ତାଙ୍କ ମନ ବୁଝିବାକୁ କହୁଛନ୍ତି। ସତ୍ୟତା ସମୟ ଆସିଲେ ଜଣାପଡ଼ିବ। ଆଉ ମୋହନ ମାଝୀଙ୍କ ସହିତ ବଦ୍ରି ପାତ୍ରଙ୍କର ଯୋଗାଯୋଗ ହୁଏତ ନୂଆ ନୁହେଁ, ଏହା ଭିତରେ ଅନେକ ଥର ହେଇସାରିବଣି। ଏ କଥା ଗଣମାଧ୍ୟମକୁ ଆସିନଥାଇପାରେ, କିନ୍ତୁ ବଦ୍ରିବାବୁଙ୍କୁ ଭଲ ଭାବରେ ଜଣାଥିବ। ଆଉ ଏଇ ଯୋଉ ମୁଁ ପଞ୍ଚମ ପ୍ରଶ୍ନ କହିଲି ଯେ ଉତ୍ତରାଧିକାରୀ କଥା, ଏ ଉତ୍ତରାଧିକାରୀ କଥାଟା ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିଧାନସଭା ପ୍ରସଙ୍ଗ ସହିତ ଜଡ଼ିତ ରହୁଛି। କାରଣ ବର୍ତ୍ତମାନ ରାଜ୍ୟରେ ଚାଲିଛି ଡବଲ ଇଞ୍ଜିନର ସରକାର, କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବି ବିଜେପି ସରକାର। ଆଉ ସବୁଠାରୁ ବେଶୀ ମାଡ଼ ଦେଇଛି, ନବୀନ ବାବୁଙ୍କୁ କାଉଣ୍ଟର କରିଛି ରାଜ୍ୟରେ ହେଇଥିବା ସୁଭଦ୍ରା ଯୋଜନା। ଏ ସୁଭଦ୍ରା ଯୋଜନାରେ କୋଟିଏ ଲୋକଙ୍କର ଫର୍ମ ଆବେଦନ କରିଦେଇଛନ୍ତି, ସେମାନେ ଦେଇଛନ୍ତି, ୟା ଭିତରେ 80 ଲକ୍ଷଙ୍କୁ ପଇସା ଦିଆସରିଲାଣି। ଯୋଉଠି ବିଜେଡି ସରକାର କାଳିଆ ଯୋଜନାରେ ପଇସା ଦଉଥିଲେ 2000 ଟଙ୍କା, ସେଇ ଯୋଜନା ସେଇ ସମୟରେ ପିଏମ କିଷାନ ଯୋଜନାରେ ମଧ୍ୟ ପଇସା ଆସୁଥିଲା। ଆଉ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ି ଯୋଉ ରାଜ୍ୟରେ ମହିଳାମାନଙ୍କୁ ଏକାଠି କରିଥିଲେ, ସେ ଗୋଷ୍ଠୀକୁ ଏକ ପ୍ରକାର ଭାଙ୍ଗିବା ପାଇଁ ସମ୍ଭବତଃ ବିଜେପି ସରକାର ପୁରା ସମ୍ପୂର୍ଣ୍ଣ ପ୍ରଚେଷ୍ଟା ଜାରି ରଖିଛନ୍ତି, ଯୋଉଥିପାଇଁ 80 ଲକ୍ଷ ଲୋକଙ୍କୁ ସୁଭଦ୍ରା ଯୋଜନାରେ ପଇସା ଦେଇ ସାରିଲେଣି। ତ ଏଇ ପଇସା ଦବା ଏବଂ ରାଜ୍ୟରେ ବିଜେଡିର ଅଧପତନ ପାଇଁ ଯୋଜନା କରିବା ନିଶ୍ଚିତ ଚର୍ଚ୍ଚାର ଖୋରାକ ଯୋଗାଇଛି। ଏହାରି ଭିତରେ ଯଦି ଆମେ ଦେଖିବା, ବିଜେପି ସରକାର କହିଥିଲା ଯେ ଆମେ ଧାନର କୁଇଣ୍ଟାଲ ପିଛା ବୋନସ 800 ଟଙ୍କା ବଢେଇ ଦେବୁ। ସେଇ ବୋନସ ବଢେଇବା କଥା 2015 ମସିହାରେ ନବୀନ ବାବୁ ବରଗଡ଼ ଜିଲ୍ଲାର ସୋହେଲାରେ କହିଥିଲେ ଯେ ଆମେ 100 ଟଙ୍କା ବୋନସ ବଢେଇବୁ। 15 ମସିହାରୁ ଆସିକି 24 ମସିହା ହେଲା ଗଲା, କିନ୍ତୁ 24 ମସିହା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ପକ୍ଷରୁ କୁହାଗଲା ଯେ ରାଜ୍ୟର ଚାଷୀମାନଙ୍କୁ 800 ଟଙ୍କା ବୋନସ ଦିଆଯିବ, ଯାହାକି ସରକାର ଲାଗୁ କରିବେ ବା ଲାଗୁ ହେଇସାରିଛି, ଖାଲି କାର୍ଯ୍ୟରେ ପରିଣତ ହେବ। ପ୍ରଥମେ କୁହାଯାଇଥିଲା, ବିଜେପି ସରକାର କହିଲେ ଯେ ଆମେ ସୁଭଦ୍ରା ଯୋଜନାରେ ପଇସା ଦେବୁ, ସେ କାମ କରିଦେଲେ। ତ ତାପରେ କହିଲେ ଆମେ ଧାନର ଏମଏସପି ବଢେଇବୁ, ସେଇଟା ବି କରିଦେଲେ। ତ ବର୍ତ୍ତମାନ ଏଇ ବଢେଇବା ଭିତରେ ଉନ୍ନୟନମୂଳକ କାର୍ଯ୍ୟ ହେଉଛି, ତାକୁ ବଦ୍ରି ବାବୁ ପୁରା ପରୀକ୍ଷା ନିରୀକ୍ଷା ବା ଦୂରଦୃଷ୍ଟି ଦେଖିକି ତର୍ଜମା କରିଛନ୍ତି, ବା ଏକ ପ୍ରକାର ବଦ୍ରି ବାବୁ ଦୂରଦୃଷ୍ଟି ଲଗେଇଛନ୍ତି ଯେ ବିଜେପି ସରକାର 5 ବର୍ଷ ପୁରା ପକ୍କା ରହିବ। ତେଣୁ ବଦ୍ରି ବାବୁ ଚିନ୍ତା କରିଛନ୍ତି, ସେ ଗୋଟେ ରୋଡ ମ୍ୟାପ୍ ତିଆରି କରିଛନ୍ତି, ବୋଧହୁଏ ତିଆରି କରିଛନ୍ତି, ହୁଏତ ଆମେ ଜୋର ଦେଇ କହିପାରିବାନି, କିନ୍ତୁ ବୋଧହୁଏ ସେ ଗୋଟେ ରୋଡ ମ୍ୟାପ୍ କରିଛନ୍ତି ଉତ୍ତରାଧିକାରୀ ତିଆରି କରିବାର। ଏଥର ଆସିବା ଷଷ୍ଠ ପ୍ରଶ୍ନକୁ। ଏଇଠି ମୁଁ ଷଷ୍ଠ ପ୍ରଶ୍ନକୁ ଯିବି। ଷଷ୍ଠ ପ୍ରଶ୍ନଟା ରାଜ୍ୟର ନୁହେଁ, ପୁରା ଜିଲ୍ଲାର। କ'ଣ ଜିଲ୍ଲାର? କେନ୍ଦୁଝର ଜିଲ୍ଲାର। ବର୍ତ୍ତମାନ ବିଜେପି ସରକାର କିଭଳି 2027ର ବା 2022ରେ ପଞ୍ଚାୟତ ନିର୍ବାଚନ ହେଇଥିଲା, ଆସିକି 2024 ସରିବ, 25, 26, 27, 2027ରେ ପଞ୍ଚାୟତ ନିର୍ବାଚନ ହେବ। କେମିତି ପଞ୍ଚାୟତକୁ କବ୍ଜା କରାଯାଇପାରିବ, ବିଜେପି ସେ ନେଇକି ରୋଡ ମ୍ୟାପ୍ ତିଆରି କରୁଛି। ବଦ୍ରି ବାବୁ ହୁଏତ ବିଧାୟକ ଭାବରେ ନିଜ ନିର୍ବାଚନ ମଣ୍ଡଳୀକୁ କରାୟତ୍ତ କରିଥାଇ ପାରନ୍ତି, କିନ୍ତୁ ଆଗାମୀ ଦିନରେ ଘସିପୁରା ବ୍ଲକକୁ କେମିତି କବ୍ଜା କରିବେ, ନିଶ୍ଚିତ ଭାବରେ ଭିତରେ ଭିତରେ ମନ୍ତ୍ରଣା କରୁଥିବେ ଏବଂ ଯୋଜନା କରୁଥିବେ। ଯୋଜନା ହେବା ସ୍ୱାଭାବିକ, କାରଣ 2 ବର୍ଷ ପରେ ପଞ୍ଚାୟତ ନିର୍ବାଚନ ଆସୁଛି, କିଏ କାହିଁ ତାଙ୍କ ପଞ୍ଚାୟତ ନିର୍ବାଚନ ଖସେଇ ଦେବ ବା ଦୂରେଇ ଦେବ? ତ ନିଶ୍ଚିତ ଭାବରେ ଲାଗୁଛି ପୁରୁଣା ଘଟଣାର ପୁନରାବୃତ୍ତି ହେବ। ସମ୍ଭବତଃ ଘସିପୁରା ବ୍ଲକ ଅଧ୍ୟକ୍ଷ ଭାବରେ ଟୁଟୁ ପାତ୍ରଙ୍କୁ ଦେଖିବାକୁ ଚାହୁଁଛନ୍ତି ବଦ୍ରି ବାବୁ। ଯଦି ଟୁଟୁ ବାବୁଙ୍କୁ ବ୍ଲକ ଅଧ୍ୟକ୍ଷ ଭାବରେ ବଦ୍ରି ବାବୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସେ କାହା ସହିତ ରହିବେ? ବିଜେଡି ସହିତ ରହିବେ ନା ବିଜେପି ସହିତ ରହିବେ? ତ ଆପଣମାନେ ଭାବୁଥିବେ ମୂଳରୁ ମୁଁ ବିଧାନସଭା ପ୍ରସଙ୍ଗ କହୁଥିଲି, ଏଠି ଗୋଟେ ଆସିଗଲା ବିଜେପି ବିଜେଡି। ତ ଆମ କାର୍ଯ୍ୟକ୍ରମର ଯୋଉ ରହିଛି ଥେମଲାଇନଟା ଅଛି, ଆମେ ଲେଖିଛୁ ବଦଳିବେ କି ବଦ୍ରି। ସମ୍ଭବତଃ ରାଜନୈତିକ ପାଣିପାଗକୁ ଦେଖି ବଦ୍ରି ବାବୁ ନିଜର ମତ ପରିବର୍ତ୍ତନ କରିପାରନ୍ତି ଏବଂ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିଜ ପୁଅକୁ ବ୍ଲକ ଅଧ୍ୟକ୍ଷ ଭାବରେ ଉପସ୍ଥାପିତ କରି 2029ର ବିଧାୟକ ଭାବରେ ଘସିପୁରାର ଟୁଟୁ ବାବୁଙ୍କୁ ଦେଖିବାକୁ ଚାହାନ୍ତି। ଏହା ସମୟ କହିବ। ଆମେ ଖାଲି ଗୋଟେ ଅନୁମାନ ଲଗାଉଛୁ, ହୁଏତ ଅନୁମାନ ମିଛ ହେଇପାରେ, ଅନୁମାନ ସତ ବି ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ବୟସ ଅଧିକା ହେଇଗଲାଣି ବଦ୍ରିବାବୁଙ୍କର, ସେ ରାଜନୀତିରୁ ସନ୍ନ୍ୟାସ ନେଇପାରନ୍ତି। ତେଣୁ ତାଙ୍କ ପରିବାରରୁ ତ ଜଣକୁ କାହାକୁ ରାଜନୀତି ସହିତ ଜଡ଼ିତ ରଖିବେ, ଏହା ଆମେ ଆଶା କରୁଛୁ ବା ଅନୁମାନ ଲଗାଉଛୁ ଯେ ବଦ୍ରି ବାବୁ ଟୁଟୁ ବାବୁଙ୍କୁ ନିଜ ଉତ୍ତରାଧିକାରୀ ଭାବରେ 2027 ମସିହାରେ ବ୍ଲକ ଅଧ୍ୟକ୍ଷ କରିପାରନ୍ତି। ଯଦି ଆମେ ଦେଖିବା ଏଇ 6ଟି ପ୍ରଶ୍ନର ଉତ୍ତରକୁ ମୁଁ ଯୋଉ ଭଳି ଭାବରେ ଆଲୋଚନା କଲି ବା କହିଲି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ମୋର ଯୋଉ 7 ପ୍ରଶ୍ନର ସତ ଖବରର ଶେଷ ପ୍ରଶ୍ନ ଯୋଉଟାକି 7 ନମ୍ବର ଅଛି, ତାହା ନିଶ୍ଚିତ ଭାବରେ ଆପଣ ବୁଝି ସାରିବେଣି। ଏଇଟା ଅବୁଝା ଅଙ୍କ ନୁହେଁ କି ଅଛିଣ୍ଡା ଗଣିତ ନୁହେଁ। ନିଶ୍ଚିତ ଭାବରେ ଆପଣଙ୍କୁ ସେଇ ପ୍ରସଙ୍ଗଟା କହିବାକୁ ପଡ଼ିବନି। ବିଗତ ଦିନରେ ଆମେ ଶୁଣିବାକୁ ପାଇଛୁ ଯେ ଅନେକ ବିଜେପି ନେତାମାନେ କହିଛନ୍ତି ଯେ ଅନେକ ବିଜେଡି ନେତା ସେମାନଙ୍କ ଯୋଗାଯୋଗରେ ଅଛନ୍ତି। ଏହା ହିଁ ହେଉଛି ମୋର ଶେଷ କଥା। ଯଦି ବରିଷ୍ଠ ନେତା ବଦ୍ରି ପାତ୍ର ଯୋଗାଯୋଗରେ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଏକ ମଜବୁତ ରୋଡ ତିଆରି କରୁଥିବେ, ଯେଉଁଥିରେ ତାଙ୍କ ପରିବାରକୁ ଉତ୍ତରାଧିକାରୀ ଆସିପାରିବ ଏବଂ ତାଙ୍କର ରାଜନୈତିକ ଯୋଉ ଚାଲିଛି, କ୍ରମାନ୍ୱୟରେ ଚାଲିଛି, ଲୋକଙ୍କ ଉପରେ ତାଙ୍କର ଯୋଉ ଜନସମର୍ଥନ ରହିଛି ତାକୁ ଅତୁଟ ରଖିପାରିବେ। ଆଜି ପାଇଁ ଏଇଠି କାର୍ଯ୍ୟକ୍ରମକୁ ଶେଷ କରୁଛି, ରହୁଛି, ନମସ୍କାର।